ବିବାହ ପରେ ପ୍ରଥମ ଥର ପାଇଁ ଅନୁଭବଙ୍କ ଘରେ ଗୁରୁବାର ଓଷା ବା ମାଣବସା ଓଷା କରିଥିବାର ନଜର ଆସିଲେ ସ୍ତ୍ରୀ ଜାଗୃତି ଶୁକ୍ଳା। ହଁ, ଏମିତି କିଛି ଦେଖିବାକୁ ମିଳିଛି। ତେବେ ଆପଣ ତ ଜାଣିଥିବେ, ଗତକାଲି ଥିଲା ମାର୍ଗଶିର ମାସ ଗୁରୁବାର। ଏହି ଗୁରୁବାରରେ ଓଷା କରିଛନ୍ତି ଜାଗୃତି। ଓଡ଼ିଆ ନ ହୋଇ ମଧ୍ୟ ଓଡ଼ିଆ ବୋହୂ ହେବା ପରେ ଏବେ ସମସ୍ତ ରୀତିନୀତି ଆପଣେଇଛନ୍ତି ଏବଂ ରୀତିନୀତି ଆପଣେଇଲା ପରେ ଏବେ ସେ ନିଜର ସମସ୍ତ ଓଡ଼ିଆଣୀଙ୍କର ସେ ଏବେ ମନ ଜିଣିଛନ୍ତି। ସମସ୍ତ ଓଡ଼ିଆଣୀଙ୍କର ମନ ଜିଣିବା ଫଳରେ ଏବେ ଚର୍ଚ୍ଚାରେ ଅନୁଭବଙ୍କ ଦ୍ୱିତୀୟ ସ୍ତ୍ରୀ ଜାଗୃତି ଶୁକ୍ଳା। ତେବେ ଜାଗୃତି ଓଡ଼ିଆଣୀ ନ ହୋଇ ମଧ୍ୟ ଓଡ଼ିଆର ସମସ୍ତ ପରମ୍ପରାକୁ ଫଲୋ କରି ମାଣବସା ଗୁରୁବାର ଓଷା ଗତକାଲି କରିଥିବାର ନଜର ଆସିଥିଲେ, ଯାହାକି ସୋସିଆଲ ମିଡ଼ିଆରେ ତାଙ୍କୁ ବେଶ ହାଇଲାଇଟ୍ କରିଥିଲା। ମାଣବସା ଗୁରୁବାରରେ ଏଭଳିକି ଚିତା ଆଙ୍କିବା ସହ ସମସ୍ତ ପୂଜାପାଠ କରିବା ସହ ଶାଶୁଙ୍କ ସହିତ ପିଠା ମଧ୍ୟ କରିଥିବାର ନଜର ଆସିଥିଲେ। ତେବେ ଏନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା। ତେବେ ବର୍ଷାଙ୍କୁ ଏନେଇ ମଧ୍ୟ ଟ୍ରୋଲ୍ କରାଯାଉଥିବାର ଦେଖିବାକୁ ମିଳିଥିଲା, କାହିଁକିନା କୌଣସି ଦିନ ବର୍ଷା ଯେ ଗୁରୁବାର ଓଷା ନ କରିଥିବାରୁ ଜାଗୃତି ଓଡ଼ିଆଣୀ ନ ହୋଇ ମଧ୍ୟ ଓଡ଼ିଆ ବୋହୂ ହେଲା ପରେ ଓଡ଼ିଆର ସମସ୍ତ ରୀତିନୀତିକୁ ଭଲ ଭାବରେ ତୁଲାଉଥିବାରୁ ଏବେ ଜାଗୃତି ଚର୍ଚ୍ଚାରେ ଥିବାବେଳେ ବର୍ଷାଙ୍କୁ ଅନେକ ଫ୍ୟାନ୍ସମାନେ ଟ୍ରୋଲ୍ କରୁଥିବାର ମଧ୍ୟ ନଜର ଆସିଛି। ତେବେ ଜାଗୃତିଙ୍କର ଏହି ନୂଆ ଅବତାରକୁ ଅନେକ ଫ୍ୟାନ୍ସମାନେ ପ୍ରଶଂସା କରିବା ସହିତ ଅନେକ ଫ୍ୟାନ୍ମାନେ ତାଙ୍କୁ ଓଡ଼ିଆଣୀ ବୋହୂ ବୋଲି ମଧ୍ୟ କହିଛନ୍ତି। ତେବେ ଜାଗୃତିଙ୍କର ଏହି ଲୁକ୍କୁ ଆପଣ କେତେ ପସନ୍ଦ କରନ୍ତି ଏବଂ ଜାଗୃତିଙ୍କର ଏହି ଓଡ଼ିଆଣୀ ଠାଣି ଆପଣଙ୍କୁ କେତେ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାଇବେ।